ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଆଜି ହେଲା ପବିତ୍ର ରଥଯାତ୍ରା। ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ଆଜି ହେଲା ମୋ ବାବା ମାମାଙ୍କର ଆନିଭର୍ସରୀ। ଆଜି ବଢ଼ିଆ ଦିନରେ ପଡ଼ିଛି ରଥଯାତ୍ରାରେ। ଆଜି ସନ୍ଧ୍ୟାବେଳେ ସବୁ କ'ଣ କ'ଣ ହବ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ମାମା ବିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଜି ଆମେ ବ୍ରେକଫାଷ୍ଟରେ ଇଟଲି ଖାଇବୁ। ମାମା ଇଟଲି ତରକାରୀ ବନେଇ ସାରିଲା ପରେ ଆମକୁ ସବୁ ଖାଇବାକୁ ଦେଇଦେଲା। ତାପରେ ଏବେ ସିଏ ନିଜେ ଖାଉଛି। ଭାଇ ବାବା ମାମାଙ୍କ ପାଇଁ କେକ୍ ଆଣିବାକୁ ଯାଇଥିଲା। ଦେଖନ୍ତୁ, ବାଦଲରେ କି ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଜି ହେଲା ରଥଯାତ୍ରା, ସେଥିପାଇଁ ଆକାଶରେ ଜଗନ୍ନାଥ ଦେଖାଯାଉଛନ୍ତି। ଆପଣମାନଙ୍କୁ ଦେଖାଯାଉଛି ନା ନାଇଁ? ମତେ ତ ଦେଖାଯାଉଛି। ଆପଣମାନଙ୍କୁ ଦେଖାଯାଉଛି ଯଦି କମେଣ୍ଟରେ ଜଣେଇବେ।
ଖାଇବୁ।
ଭିତରେ ଟିକେ।
ହଁ, ଏଇଠି ଦେ।
ଭାଇ କେକ୍ ଦୋକାନରେ ପହଞ୍ଚିଗଲା। ଏବେ ତାକୁ ଯୋଉ କେକ୍ ଭଲ ଲାଗିବ, ତାକୁ ଚକୋଲେଟ୍ କେକ୍ ଭଲ ଲାଗିଲା, ସେଥିପାଇଁ ସେ ସେଇ କେକ୍। ମାମାକୁ ତ ସେଇ କେକ୍ ଭଲ ଲାଗେନି, କିନ୍ତୁ ସିଏ ତା ପସନ୍ଦରେ ଆଣିଥିଲା। କିନ୍ତୁ ମାମା ତ ସେଇ କେକ୍ ଖାଇଲା ପରେ ତାର ପୁରା ମନ ଭରିଗଲା। ମାମା ଯେତେବେଳେ ଏଇ କେକ୍ ଦେଖିଲା, ସିଏ କହିଲା ଯେ ମତେ ଏଇ କେକ୍ଟା ଭଲ ଲାଗେନି, କିନ୍ତୁ ଖାଇଲା ବେଳକୁ ତ ଖାଇଦେଲା। କୋରୋନାରେ ତ ବାହାରକୁ ଆମେ ଯାଇପାରିବୁନି, କୁଆଡ଼େ ବି ଯାଇପାରିବୁନି। ସେଥିପାଇଁ ଆମେ ହୋମ୍ରେ ଆମେ ସେଫ୍ଟିରେ ଆମେ କେକ୍ କାଟିକି ଆମେ ସମସ୍ତେ ଖାଇବୁ। କୋରୋନା କେବେ କେଜାଣି ବନ୍ଦ ହବ? ଆମର ସବୁ ପଢ଼ାପଢ଼ି ଆଉ ବୁଲିବା ସବୁ ବନ୍ଦ ହେଇଗଲା। ସ୍କୁଲ ନ ଯାଇକି ଘରେ ରହିକି ପୁରା ଆମର ମୁଣ୍ଡ ଖରାପ ହେଇଗଲାଣି। ସେଥିପାଇଁ ଆମେ ଗୋଟେ ମୁଣ୍ଡ ଖରାପ ହେଇକି ଆମେ ଗାଁକୁ ଗଲୁ। ଗାଁକୁ ଗଲା ପରେ ଆମର କ'ଣ ଅବସ୍ଥା ହେଲା, ଆପଣ ଗୋଟେ ବ୍ଲଗରେ ଦେଖିଥିବେ।
ରଖ।
ବାସ୍।
ମାମା ଆଜି ଇଭିନିଂ ପାଇଁ କ୍ଷୀରି ବନଉଛି ଆଉ ପୁରୀ ଆଉ ପନିର ମିକ୍ସ ବନଉଛି। ଏବେ ଦେଖନ୍ତୁ, ଏଇଠି କ୍ଷୀରି ବନଉଛି। ଆଜି ପିଇସା ଆଉ ଶାନ୍ତୁ ନାନୀ ଆଉ ଟିକିଲି ନାନୀ ଆସିଥିଲେ ସକାଳେ ଆମକୁ ପୋଡ଼ ଦେବା ପାଇଁ, କିନ୍ତୁ ଆଜି ସେ ଜଲ୍ଦି ପଳେଇଲେ, ସେଥିପାଇଁ ଆମେ ଭିଡ଼ିଓଟା ବନେଇ ପାରିଲୁନି। ଆପଣମାନେ ସମସ୍ତେ ତ କ୍ଷୀରି ବନେଇ ଜାଣିଥିବେ, କିନ୍ତୁ ମାମା ଏମିତି ପ୍ରୋସେସରେ ବନାଉଛି କ୍ଷୀରି। ମାମା ଫାଷ୍ଟ ଘିଅରେ କାଜୁ ଭାଜି ଦେଇକି ରଖିଦେଲା, ତାପରେ ଘିଅରେ ଟିକେ ଚିନି ପକେଇଦେଲା ମେଲ୍ଟ ହେବା ପାଇଁ। ଚିନି ମେଲ୍ଟ ହେଇସାରିଲା ପରେ ମାମା ସେଥିରେ ଚାଉଳ ପକେଇଦେଲା, ତାପରେ ତେଜପତ୍ର ପକେଇଦେଲା, ତାପରେ ଗୁଜୁରାତି ପକେଇଦେଲା, ପାଣି ପକେଇଦେଲା, ତାପରେ କ୍ଷୀର ପକେଇଦେଲା, ତାପରେ ରେଡି ହେଇଗଲା କ୍ଷୀରି। ଆଉ
ଶୀଘ୍ର ଶୀଘ୍ର ପାଣି ଦେଇ ବିଣ୍ଡା ହେଇଗଲା। ସେଟା ପଛରେ ଧୋଇକି ଦେବ, ସେଟା ପାଣି ସବୁ ଦେଇ।
ମାମା ଏଇଠି ପନିର କାଟୁଛି। ଗୁଡୁଲ ଦୁଷ୍ଟ ହେଲା ବେଳେ ତାକୁ ମାମା ଗାଳି କରୁଥିଲା। ମୁଁ କିନ୍ତୁ ଦୁଷ୍ଟ ହୁଏନି, କିନ୍ତୁ ମତେ ମାମା ଥରେ ଥରେ ଗାଳି କରେ। ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ହେଲା ସବୁଠୁ ଶାନ୍ତ ଶିଷ୍ଟ ପିଲା। ବାବା, ମାମା ଆଉ ଗୁଡୁଲ ସମସ୍ତେ ଦୁଷ୍ଟ ହୁଅନ୍ତି, ମୁଁ ଖାଲି ଗୋଟେ ଶାନ୍ତ ଶିଷ୍ଟ ପିଲା, ସବୁବେଳେ 24 ଘଣ୍ଟା ବହି ଧରିକି ବସିଥିଲି।
ଜିରା ଆଉ ପିଆଜ ରସୁଣ ରଖିଦିଅ ହେଲା। ସାଧା କରିବା, ପିଆଜ ତ ଆଜି କରିନ, ମନେ ନାହିଁ। ରଥଯାତ୍ରା ପାଇଁ ପିଆଜ କରିବା।
ଏଇଟା ଫାଟିଗଲା ସବୁ।
ପୁରୀ ଛଣା ସରିଲା, ଏବେ ସବୁ ରୋଷେଇ ଖତମ। ଏବେ ଆମେ କେକ୍ କାଟିବାକୁ ଯିବୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା 7ଟା। ଏବେ ଆମେ କେକ୍ କାଟିବାକୁ ଯାଉଛୁ।
ଏବେ ନୂଆ ଷ୍ଟାଇଲରେ କେକ୍ କଟା ହବ। ସେଇଟା ହେଲା ବିନା କ୍ୟାଣ୍ଡେଲ୍ସ, ବିନା ବେଲୁନ୍ସରେ।
Wish happy anniversary to both.
ଏଇଟା ହେଲା କରୋନା ସ୍ପେଶାଲ ଆନିଭର୍ସରୀ। ବାବା ମାମାକୁ କିଛି ଗିଫ୍ଟ ଦେଇନାହାନ୍ତି କି ମାମା ବାବାଙ୍କୁ କିଛି ଗିଫ୍ଟ ଦେଇନାହାନ୍ତି, କିନ୍ତୁ ଆମେ ଦି ଜଣ ଗୋଟେ ଚକୋଲେଟ୍ ଦିଟା ଆଉ ଗୋଟେ କେକ୍ ଦେଇଛୁ। ମାମା ନୂଆ ଶାଢ଼ୀ ପିନ୍ଧିଛି ତ ସେଥିପାଇଁ ଟିକେ ଷ୍ଟାଇଲ ମାରୁଛି, ମଡେଲିଂ କରୁଛି। ଆଉ ରାତି ବହୁତ ହେଇଗଲାଣି, ଆମେ ଏବେ ଖାଇବୁ। ଆପଣମାନେ ବି ଯାଆନ୍ତୁ ଖାଇବା ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ, ସେୟାର କରିଦେବେ। Good night, friends.